ପୁଲିସ କବ୍ଜାରେ ଚୌଦ୍ୱାର ଜେଲରୁ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ। ଦୁଇ ଅଭିଯୁକ୍ତ ମାରିଥିଲେ ଚମ୍ପଟ। ଜଣେ ବୃନ୍ଦାବନରୁ ଗିରଫ, ଅନ୍ୟ ଜଣେ ଏବେ ବି ଫେରାର। ପାଣିକୋଇଲି ପଣ୍ଡା ଜୁଏଲାରୀ ଡକାୟତି ଓ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା ଘଟଣାରେ ରହିଛି ସମ୍ପୃକ୍ତି। କେନ୍ଦ୍ରାପଡ଼ା ରାଜନଗର ନୂଆଗାଁରେ ଅଙ୍ଗନବାଡ଼ିରେ ଜାତି ପ୍ରଥା ବିବାଦ ଘଟଣା। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ତୁଟିଲା ବିବାଦ। ସୋମବାରରୁ କେନ୍ଦ୍ରକୁ ଆସିବେ ପିଲା, ପାଇବେ ସମସ୍ତ ସରକାରୀ ସୁବିଧା। ଘରକୁ ଘର ବୁଲି କରାଗଲା ସଚେତନତା, ହେଲା ଶପଥ ପାଠ। କେନ୍ଦୁଝରରେ ପୋଷାକ ଉତ୍ପାଦନ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ହିଣ୍ଡାଲକୋର ସିଏସ୍ଆର୍ ପ୍ରୟାସ ଅଧୀନରେ 100 କୋଟି ଟଙ୍କା ପୁଞ୍ଜି ନିବେଶ, ସୃଷ୍ଟି ହେବ 1200 କର୍ମ ନିଯୁକ୍ତି। ଲୁଇ ଫିଲିପ୍, ଭାନ୍ କୁଇସେନ୍, ଏଲେନ୍ସୋଲି ଏବଂ ପିଟର ଇଂଲଣ୍ଡ ବ୍ରାଣ୍ଡର ପୋଷାକ ହେବ ଉତ୍ପାଦନ। ପିସିସି ସଭାପତିଙ୍କ ସାଂଘାତିକ ଅଭିଯୋଗ, ରାଜ୍ୟସଭା ଆସନ ହାତେଇବା ପାଇଁ ଘୋଡ଼ା ବେପାର ଆରମ୍ଭ କରିଛି ବିଜେପି। ସଂଖ୍ୟା ନଥାଇ ତିନୋଟି ଆସନ ଦଖଲ କରିବା ବିଜେପିର ଦାବି ଉପରେ ପ୍ରଶ୍ନ ଉଠାଇଲେ ଭକ୍ତ। କଡ଼ା ଜବାବ ଦେଲା ବିଜେପି, କହିଲା ଘୋଡ଼ା ବେପାର ବୟାନ ହତାଶାର ପରିଚୟ। କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ସରକାରୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିନଥିବାରୁ ଅଭିଯୋଗ କରିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆକ୍ସନ ନେବା ପାଇଁ ପର୍ସନାଲ ଓ ଟ୍ରେନିଂ ବିଭାଗକୁ ରାଜ୍ୟସଭା ସେକ୍ରେଟାରିଏଟ୍ର ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅଭାବନୀୟ ଘଟଣା। ଚୋରି ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା ଅଭିଯୋଗ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ମୃତ ଘୋଷଣା କଲେ ଡାକ୍ତର। ପୋଲିସ କରୁଛି ଅଧିକ ତଦନ୍ତ। ଆସନ୍ତାକାଲି ଜାଗର ମହାଶିବରାତ୍ରି ପାଇଁ ସବୁଠି ଜୋରସୋରରେ ପ୍ରସ୍ତୁତି। ସୁରୁଖୁରୁରେ ନୀତିକାନ୍ତି ପାଇଁ ଲିଙ୍ଗରାଜ ମନ୍ଦିର ସହିତ ଭଦ୍ରକ ଆରଡ଼ି ଓ କଟକ ଧବଳେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତି। ଦମ ଦେଖାଇଲା ଭାରତୀୟ ବାୟୁସେନା। ଆସାମ ଦିବ୍ରୁଗଡ଼ରେ ରାସ୍ତା ଉପରେ ଯୁଦ୍ଧ ବିମାନର ଜରୁରୀ ଅବତରଣ। ସୁଖୋଇ କଲା ଇମର୍ଜେନ୍ସି ଲ୍ୟାଣ୍ଡିଂ। ଆକାଶରେ ଚିତ୍ତାକର୍ଷକ ଏୟାର ଶୋ ଦେଖାଇଲେ ବିଭିନ୍ନ ଯୁଦ୍ଧ ବିମାନ, ଟ୍ରାନ୍ସପୋର୍ଟ ପ୍ଲେନ୍ ଓ ହେଲିକପ୍ଟର।